Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ମାଲକାନଗିରି ଜିଲ୍ଲା ଖବର ଉପରେ। କାଲିମେଳା ଶିଶୁ ମନ୍ଦିରରେ ସାଧାରଣତନ୍ତ୍ର ଦିବସ ପାଳିତ।
ପ୍ରତ୍ୟାଶା ପ୍ରିୟଦର୍ଶିନୀ ଗଳାଫୁଲ ନୃତ୍ୟ।
ମାଲକାନଗିରି ଜିଲ୍ଲା କାଲିମେଳା ସରସ୍ୱତୀ ଶିଶୁ ମନ୍ଦିରରେ ୭୦ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ପିଲାମାନଙ୍କୁ ଉଚିତ ମାର୍ଗ ଦର୍ଶାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସମ୍ପାଦକ ରମେଶ ଚନ୍ଦ୍ର ମହାପାତ୍ର, ପ୍ରଧାନାଚାର୍ଯ୍ୟ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ସହ ପ୍ରଧାନ ଆଚାର୍ଯ୍ୟ ନିବେଦିତା ଦାସ, ସାଂସ୍କୃତିକ ପ୍ରମୁଖ ରାଜଲକ୍ଷ୍ମୀ ଦାସ ଓ ଅନ୍ୟାନ୍ୟ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମକ ବୋଧ ଗୀତ ପରିବେଷଣ କରାଯାଇଥିଲା।
ଆମ ମନ ନାଚି ଯା, ଆମ ପାଦ ନାଚି ଯା, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଏଇ ଦେଶର ସନ୍ତାନ, ଏଇ ମାଟିର ଗୌରବ, ଆଣିବୁ ଜୀବନ ପ୍ରତିଦାନ ଆମେ ଦେଶ ପାଇଁ ସୁଖ ସୌରଭ। ଏଇ ପବନର ତାଳେ ତାଳେ, ଏଇ ପବନର ତାଳେ ତାଳେ, ଆମ ମନ ନାଚି ଯା, ଆମ ପାଦ ନାଚି ଯା।
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.